ଖଟ ଉପରେ ଶୋଇଥିଲି। ମୋତେ ଖଟ ତଳୁ ଖଡ଼ ଖଡ଼ ଶବ୍ଦ ଶୁଭିଲା। ଦେଖିଲା ବେଳକୁ ମୋ ସ୍ତ୍ରୀ ଖଟ ତଳେ ଶବ୍ଦ କରୁଥିଲା। ଆଉ ମୁଁ ଟର୍ଚ୍ଚ ମାରି ଦେଖିଲା ବେଳକୁ ମୋ ସ୍ତ୍ରୀ ତାର ପ୍ରେମିକ ସହିତ ଖଟ ତଳେ ଶୋଇଥିଲା। ହଁ ଦର୍ଶକ ବନ୍ଧୁ, ରାତିରେ ମୁଁ ଖଟ ଉପରେ ଶୋଇଥିଲି। ଚାରିଆଡ଼େ ସୁନସାନ ଥିଲା ଆଉ ବେଡ଼ରୁମ୍ ଭିତରେ ମଧ୍ୟ ଅନ୍ଧାର ଥିଲା। କିନ୍ତୁ ମୁଁ ଶୋଇଥିବା ବେଳେ ହଠାତ୍ ମୋତେ ଖଡ଼ଖଡ଼ ଶବ୍ଦ ଶୁଣାଗଲା। ମୋ ବେଡ଼ରୁମ୍ ଭିତରେ ଏମିତି ଶବ୍ଦ ହେଲା ଯେଉଁଥିରେ ମୋ ନିଦ ଭାଙ୍ଗି ଯାଇଥିଲା। ଆଉ ଖଟ ଉପରେ ଉଠି ଆସି ଦେଖିଥିଲି ହଠାତ୍ ଶବ୍ଦ ବନ୍ଦ ହୋଇଯାଇଥିଲା। ସେତେବେଳେ ବେଡ଼ରୁମ୍ର ଭିତର ପଟୁ କବାଟ ମଧ୍ୟ ବନ୍ଦ ଥିଲା ଆଉ ରୁମ୍ ଭିତରର ଲାଇଟ୍ ମଧ୍ୟ ଅଫ୍ ଥିଲା। କିନ୍ତୁ ଏମିତି ଶବ୍ଦ ଶୁଣି ଭାବିଥିଲି ଖଟ ତଳେ ବୋଧେ ମୂଷା ଶବ୍ଦ କରୁଛି। ଆଉ ସେତେବେଳେ ଦେଖିଲା ବେଳକୁ ମୋ ସ୍ତ୍ରୀ ମଧ୍ୟ ଖଟ ଉପରେ ଶୋଇଥିଲା, କିନ୍ତୁ ସେ କୁଆଡ଼େ ଗାୟବ ହୋଇଯାଇଥିଲା। ଆଉ ଏତିକି ବେଳେ ମୁଁ ଆମ ଘରେ ଥିବା ଟର୍ଚ୍ଚ ଲାଇଟ୍କୁ ଖଟ ତଳେ ପକାଇଥିବା ବେଳେ ଯାହା କିଛି ଦେଖିଥିଲି ମୋ ମୁଣ୍ଡ ବୁଲେଇ ଦେଇଥିଲା। ମୁଁ ଦେଖିଥିଲି ମୋ ସ୍ତ୍ରୀ ତାର ପୁରୁଣା ପ୍ରେମିକ ସହିତ ଖଟ ତଳେ ଲୀଳା କରୁଥିଲା, ଯାହା ସବୁକିଛି ମୋ ଆଗରେ ଧରା ପଡ଼ିଯାଇଥିଲା। ତେବେ ଇଏ ହେଉଛନ୍ତି ସେହି ଯୁବକ ଯିଏ ଘରେ ସ୍ୱାମୀ ଥାଉ ଥାଉ ତାର ସ୍ତ୍ରୀ ସହିତ ସମ୍ପର୍କ ରଖୁଛି। ଆଉ ଏ ମହିଳାଙ୍କୁ ମଧ୍ୟ ଶହେ ସଲାମ, ଯିଏକି ଖଟ ଉପରେ ସ୍ୱାମୀ ଶୋଇଥିବା ବେଳେ ଖଟ ତଳେ ପ୍ରେମିକ ସହିତ ରାସଲୀଳା କରୁଥିଲା। ତେବେ ଏମିତି ସ୍ତ୍ରୀକୁ କ'ଣ କରାଯିବା ଉଚିତ, ଆପଣ ନିଜେ ଟିକେ ଭାବି ଦିଅନ୍ତୁ। ତେବେ ଏହି ସ୍ୱାମୀ ଜଣକ ହେଉଛନ୍ତି ବାସୁଦେବପୁର ବାଲିନଗର ଗ୍ରାମର ଦୀପକ ବାରିକ। ଆଉ ପେଶାରେ ଦୀପକ ଜଣେ ରାଜମିସ୍ତ୍ରୀ ଭାବେ କାମ କରନ୍ତି। ଆଉ ସେ ବେଶ ହସ ଖୁସିରେ ମଧ୍ୟ ଥିଲେ। କିନ୍ତୁ ଦୀପକ ଜାଣିନଥିଲା ତାଙ୍କ ସ୍ତ୍ରୀ ସ୍ମରଣିକା ଜଣେ ଚରିତ୍ରହୀନା ବୋଲି। ସେଦିନ ରାତିରେ ସବୁଦିନ ଭଳି ଖାଇସାରି ଦୀପକ ଓ ତାଙ୍କ ସ୍ତ୍ରୀ ଶୋଇବାକୁ ଯାଇଥିଲେ। କିନ୍ତୁ ଦୀପକର ଖାଇବାରେ ନିଶା ଔଷଧ ମିଶାଇ ଦେଇଥିଲା ସ୍ମରଣିକା। ଫଳରେ ଦୀପକ ପୁରା ନିଦରେ ଶୋଇପଡ଼ିଥିଲା। କିନ୍ତୁ ପାଖାପାଖି ରାତି 1ଟାରେ ଏକ ଜୋର ଶବ୍ଦ ଶୁଭାଗଲା। ଆଉ ଦୀପକ ଲାଇଟ୍ ଅନ୍ କରି ଦେଖନ୍ତି ତ ତାଙ୍କ ପାଖରେ ଖଟ ଉପରେ ତାଙ୍କ ସ୍ତ୍ରୀ ନାହାନ୍ତି। ଆଉ ବିଚଳିତ ହୋଇ ଖଟ ତଳକୁ ଦେଖିଲା ବେଳକୁ ସ୍ତ୍ରୀ ଉଲଗ୍ନ ଅବସ୍ଥାରେ ତାଙ୍କ ପ୍ରେମିକ ବନ୍ଧୁ ଅମର ବେହେରା ସହିତ ଶାରୀରିକ ସମ୍ପର୍କ ରଖୁଥିଲା। ଆଉ ସେଇଠି ନିଜ ସ୍ତ୍ରୀର କଳା କାରନାମା ଧରି ଦେଇଥିଲା ଦୀପକ। ତେବେ ଏନେଇ ଦୀପକ ନିଜ ଜୀବନ ପ୍ରତି ବିପଦ ଦର୍ଶାଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଜୀବନ ରକ୍ଷା ସହିତ ସ୍ତ୍ରୀ ସ୍ମରଣିକା ଏବଂ ତାର ପ୍ରେମିକ ଅମର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଗୁହାରି କରିଛନ୍ତି।
ଗୋଟେ ବେଳେ ଗୋଟେ ରୁମ୍ ଭିତରେ ଗୋଟେ ଆବାଜ ହେଲା। ଆବାଜ ହେଲା ପରେ ନିଦ ଭାଙ୍ଗିଲା ପରେ ଦେଖେ ତ ଏ ପାଖରେ ମୋ ସ୍ତ୍ରୀ ନାହିଁ, ମୋ ସ୍ତ୍ରୀ ନାହିଁ। ସେଇଠୁ ମୁଁ ଲାଇଟ୍ ଜଳି ଦେଖେ ତ ମୋ ସ୍ତ୍ରୀ ଆଉ ସେ ଯେଉଁ ମନ ଅମର ବେହେରା ଦୁଇ ଜଣ ଅସଂଯତ ଅବସ୍ଥାରେ ସେ ତଳେ ପଲଙ୍କ ତଳେ ଶୋଇକି ତାଙ୍କ କାର୍ଯ୍ୟକ୍ରମ ସେ ଲିପ୍ତ ବ୍ୟସ୍ତ ରହିଛନ୍ତି। ସେଇଠୁ ମୁଁ ଦେଖିକି ଛାନିଆ ହେଇକି ମୁଁ କବାଟଟା ବନ୍ଦ କରିଦେଲି। ମୋ ଜୀବନ ପ୍ରତି ବିପଦ ଅଛି ବୋଲି ମୁଁ ଛାନିଆ ହେଇ ମୁଁ ମୋତେ କାଡ଼େ ମାରିଦେବେ। ମୁଁ ଚାହୁଁଛି ମୋ ସ୍ତ୍ରୀକି ରଖିବି ନାହିଁ। ମାନ୍ୟବର ଅଦାଲତ ଯାହା ବିଚାର କରିବେ, ସେ ପିଲା ପ୍ରତି ତାର ଆକ୍ସନ୍ ଯାହା ନେବା କଥା ନେବେ, ମୁଁ କିଛି ନେବିନି। କିନ୍ତୁ ମୁଁ ସ୍ତ୍ରୀକି ବାରମ୍ବାର ମୁଁ ରଖିବି ନାହିଁ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।